ଅନେକ ଅଭିଜ୍ଞତା ସାର୍, ସବୁଠୁ ବରିଷ୍ଠ ବିଧାୟକ ସାର୍ ଆପଣ ଗୃହର, ରାଷ୍ଟ୍ରପତି ଆସୁଛନ୍ତି, କ'ଣ ସାର୍ ଆପଣ ଆଶା ରଖୁଛନ୍ତି?
ରାଷ୍ଟ୍ରପତି ତ ଓହ୍ଲେଇଲେ ପ୍ରଥମରେ ମୋ ସାଙ୍ଗରେ ମିଟ୍ କଲେ ସେଠି ଓହ୍ଲେଇ ସାରିଲା ପରେ ପ୍ରଥମ MLA ହିସାବରେ, ତେଣୁକରି ସିନିୟର ମୋଷ୍ଟ MLA ହିସାବରେ ମୋତେ କହିଲେ। ମୁଁ କହିଲି ଆମେ ତ ଏକାଠି ଥିଲୁ ଗୋଟିଏ ମନ୍ତ୍ରିମଣ୍ଡଳରେ, ମନେ ପଡ଼ୁଥିବ ଆପଣଙ୍କ ନା, ଆମେ ଏକାଠି ବସୁଥିଲୁ ଏଇ ହାଉସରେ, ସେଇଟା ବହୁତ ମନେ ପଡ଼ୁଛି। ଆଉ ଆପଣ ତ ସବୁଠାରୁ ସିନିୟର ବର୍ତ୍ତମାନ। ମୁଁ କହିଲି, you are the senior most citizen of the country now.
ଚିହ୍ନି ପାରିଲେ ସାର୍ ଆପଣଙ୍କୁ?
ଚିହ୍ନିବେ ନାହିଁ କି କଥା, we have spent together time.
ଆଉ ସାର୍ କ'ଣ କହିଲେ କି ସାର୍ ଆପଣ ଯେତେବେଳେ ଏତେ ଦିନ ପରେ ଆପଣଙ୍କର ଗୋଟେ ସାକ୍ଷାତ ହେଲା,
ବହୁତ ଖୁସି ହେଲେ, ବହୁତ ଖୁସି ହେଲେ, ବହୁତ ଖୁସି ହେଲେ, ଆମେ ଖୁସି ହେଲୁ, କାହିଁକିନା ସେ ଜେନେରେସନ୍ ଆଉ କେହି ନାହାନ୍ତି ନା।
ଆପଣ ସାର୍ କିଛି କହିଲେ କି ରାଷ୍ଟ୍ରପତି?
ମୁଁ କହିଲି ନାଇଁ, you are the senior most citizen and ମାନେ we are blessed to have you, you are from ମାନେ ଆମ ରାଜ୍ୟର ଯିଏ ମାନେ ପ୍ରେସିଡେଣ୍ଟ ଅଛନ୍ତି, ଆମେ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସବୁଠୁ ବିଧାନସଭାର ସିନିୟର ବିଧାୟକ, କାରଣ ଯେତେବେଳେ ବିଧାନସଭାରେ ଯେତେବେଳେ ନୂଆ ସରକାର ଆସିଲେ ସେତେବେଳେ ପ୍ରୋଟେମ୍ ସ୍ପିକର ମଧ୍ୟ ଦାୟିତ୍ୱ ନେଇଥିଲେ, ସମସ୍ତଙ୍କୁ ମଧ୍ୟ ବିଧାୟକମାନଙ୍କୁ ଶପଥ ପାଠ କରାଇଥିଲେ। ଆଉ ସେ ସମୟରେ ମଧ୍ୟ ରାଷ୍ଟ୍ରପତି ଯେତେବେଳେ ଗୃହର ସଦସ୍ୟ ଥିଲା, ବିଧାୟିକା ଥିଲେ, ସେ ସମୟରେ ମଧ୍ୟ କାମ ମଧ୍ୟ କରିଥିଲେ ତାଙ୍କ ସହିତ। ଆଉ ଯେତେବେଳେ ତାଙ୍କର ଅଭିଜ୍ଞତା କହୁଥିଲେ, ରାଷ୍ଟ୍ରପତି ମଧ୍ୟ ଓହ୍ଲାଇଥିଲେ, ସ୍ପଷ୍ଟ ଭାବେ ମଧ୍ୟ ଜାଣିପାରିଥିଲେ କି ମଧ୍ୟ ଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କ ସହିତ ମଧ୍ୟ ଆଲୋଚନା କଲେ ଏବଂ ଦେଖିବେ କ'ଣ କ'ଣ ବାର୍ତ୍ତାଳାପ ହୋଇଥିଲା ସିଧାସଳଖ ତାଙ୍କ ମୁହଁରୁ ମଧ୍ୟ।
ତାହା ଶେଷ କରିବା ପରେ ଠିକ୍ 4ଟାରେ ବିଧାନସଭାରୁ ବାହାରିବେ ଏବଂ ଯାହା କାର୍ଯ୍ୟକ୍ରମ ରହିଛି 4ଟାରୁ 5:30 ବିଧାନସଭାରେ ତାଙ୍କର ସମ୍ବୋଧନ କରିବାର ଯାହା କରି ରହିଛନ୍ତି।
ରହିଛି, କେତେ ଉଦ୍ଦୀପନା ରହିଛି ଏବଂ ଗୋଟେ ଖୁସିର ଝଲକ ଦେଖିବାକୁ ମିଳୁଛି। ଆମେ ଦେଖୁଛୁ ସମସ୍ତେ ଏବଂ ଆମେ ସୋଫିଆ ଫିରଦୌସ ଦେଖୁଛୁ, ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖୁଛୁ, ଅନେକ ବିଧାୟକମାନେ ଅଛନ୍ତି, ସମସ୍ତଙ୍କ ମୁହଁରେ ଉପରେ ହସ ହସ, କାହିଁକି ନା ଓଡ଼ିଶା ମାଟିର ଝିଅ ଯେତେବେଳେ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଅଛନ୍ତି ଏବଂ ପ୍ରଥମ ଥର ଓଡ଼ିଶା ବିଧାନସଭାକୁ ଆସିଛନ୍ତି, ଏହାଠାରୁ ଆମ ପାଇଁ ଗର୍ବିତ ମୁହୂର୍ତ୍ତ କ'ଣ ହୋଇଥାଇପାରେ?
ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଉଛି।
ନିଶ୍ଚିତ ଭାବେ ଆମ ସହ ଦେଖନ୍ତୁ ବର୍ତ୍ତମାନ ବିଧାୟକ ଆକାଶ ଦାସନାୟକ ମଧ୍ୟ ରହିଛନ୍ତି। ସାର୍, ଆମେ ପ୍ରଥମେ ଦେଖିଲୁ ଆପଣ ହୁଏତ ଗୋଟେ ବିଧାନସଭା ଇତିହାସରେ ପ୍ରଥମ ଥର ରାଷ୍ଟ୍ରପତି ଆସିଲେ, ଆପଣମାନଙ୍କ ସହିତ ମଧ୍ୟ ଫଟୋ ଉଠାଉଥିଲେ, କେମିତି ଅନୁଭବ ଥିଲା ଆପଣଙ୍କର?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ଏକ ଐତିହାସିକ ଦିନ ଓଡ଼ିଶା ବିଧାନସଭା ପାଇଁ। ପ୍ରଥମ ଥର ପାଇଁ ଭାରତର ମହାମହିମ ରାଷ୍ଟ୍ରପତି ଓଡ଼ିଶାର ବିଧାନସଭାକୁ ଆସିଛନ୍ତି ଏବଂ ଆମ ମାଟିର ଝିଅ ଯିଏକି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଏବଂ ବହୁତ ଆନନ୍ଦିତ ଆମେ ସମସ୍ତେ ଆଜି ସମସ୍ତଙ୍କ ସହିତ ସେ ଦେଖାହେଲେ ଏବଂ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ରହିଛି। ଆମେ ସମସ୍ତେ ବହୁତ ଉତ୍ସୁକତାର ସହିତ ଅପେକ୍ଷା କରିଛୁ।
ନିଶ୍ଚିତ ଭାବେ ଗୋଟେ ଜଣେ ଯୁବ ବିଧାୟକ ଭାବେ ଆପଣ ଦେଖିବେ ଗୋଟେ ଲୋକପ୍ରତିନିଧିଙ୍କର ଆଚରଣ କ'ଣ ହେବା ଆବଶ୍ୟକ, ଉଚ୍ଚାରଣ କ'ଣ ହେବା ଆବଶ୍ୟକ, ଦାୟିତ୍ୱବୋଧ କ'ଣ ରହିବା ଆବଶ୍ୟକ, ହୁଏତ ରାଷ୍ଟ୍ରପତିଙ୍କ ଅନ୍ୟ କେହି ଅଧିକ କହିପାରିବେ ନାହିଁ। ସେଇ ମୁହୂର୍ତ୍ତ ବର୍ତ୍ତମାନ ଆସିଛି, ଆପଣମାନେ ଶୁଣିବେ।
ନିଶ୍ଚିତ ଭାବରେ ଆମେ ଗର୍ବିତ ତାଙ୍କ ପାଇଁ ଏବଂ ସିଏ ଆମ ସମସ୍ତଙ୍କ ପାଇଁ ଆଦର୍ଶ, ସମଗ୍ର ଭାରତବର୍ଷର ନାରୀମାନଙ୍କ ପାଇଁ ଆଦର୍ଶ, ବିଶେଷ ଭାବରେ ଯେଉଁମାନେ ଯୁବ ରାଜନେତା ସେମାନଙ୍କ ପାଇଁ ଆଦର୍ଶ। ସେଇଥିପାଇଁ ମୋତେ ଲାଗେ, କାରଣ ସେ ସର୍ବୋଚ୍ଚ ଶୀର୍ଷ ସ୍ଥାନରେ ବସି ମଧ୍ୟ ଯେଉଁଭଳି ଭାବରେ ତାଙ୍କର ଅମାୟିକତା, ତାଙ୍କର ଏତେ ସୁନ୍ଦର ବ୍ୟବହାର ସମସ୍ତଙ୍କ ପାଇଁ, ନିଶ୍ଚିତ ଭାବରେ ଅନେକ କିଛି ଶିଖିବାର ଅଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଆକାଶ ଦାସନାୟକ ମଧ୍ୟ ଥିଲେ, ତାଙ୍କର ମଧ୍ୟ ଦେଖିବେ ଯେହେତୁ ଯୁବ ବିଧାୟକ ପୂର୍ବରୁ ମଧ୍ୟ ବିଧାନସଭାକୁ ଆସୁଛନ୍ତି, କିନ୍ତୁ ରାଷ୍ଟ୍ରପତିଙ୍କଠୁ ମଧ୍ୟ ଅନେକ କିଛି ଅପେକ୍ଷା ମଧ୍ୟ କରିଛନ୍ତି। କାରଣ ବର୍ତ୍ତମାନ ଆମେ ଯେଉଁ କହୁଥିଲେ ଫଟୋ ସେସନ୍ ବର୍ତ୍ତମାନ ଶେଷ ହୋଇଛି, ସେ ବିଧାନସଭା ପ୍ରକୋଷ୍ଠକୁ ମଧ୍ୟ ଯିବେ, କାରଣ ବିଧାନସଭାରେ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହିତ ମଧ୍ୟ ରହିଛନ୍ତି। ତେଣୁ ଏ ଯେଉଁ ମୁହୂର୍ତ୍ତ ଆପଣ ଦେଖିବେ ଅତ୍ୟନ୍ତ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ବର୍ତ୍ତମାନ ସବୁକିଛି ବ୍ୟବସ୍ଥିତ ଭାବେ ମଧ୍ୟ କରାଯାଇଛି। ଯେତେବେଳେ 4:20ରୁ 5:30 ପର୍ଯ୍ୟନ୍ତ ବାଚସ୍ପତି ରାଷ୍ଟ୍ରପତି ଏଠାରେ ମଧ୍ୟ ସମୟ ଅତିବାହିତ କରିବେ, ପ୍ରାୟ ଘଣ୍ଟାଏ 10 ମିନିଟ୍ ଧରି କାର୍ଯ୍ୟକ୍ରମ। ଆମେ ପ୍ରାରମ୍ଭରୁ ଯେଉଁ କହୁଛେ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଇଏ ବର୍ତ୍ତମାନ ଦେଖିବେ ରାଷ୍ଟ୍ରପତିଙ୍କୁ ମଧ୍ୟ ଫଟୋ ମଧ୍ୟ ଉଠାଇବେ। ଇଏ ଚିତ୍ର ଆପଣ ଦେଖିବେ ରହିଛି, ରାଷ୍ଟ୍ରପତି ଯେତେବେଳେ ପହଞ୍ଚୁଛନ୍ତି ତାଙ୍କ ସହିତ ମଧ୍ୟ ଯେଉଁ ବିଧାୟକ ସମସ୍ତ ପୂର୍ବତନ ବିଧାୟକମାନେ ରହିଛନ୍ତି ସମସ୍ତଙ୍କୁ ଏକାଠି ମଧ୍ୟ କରାଯାଇଛି, ସମସ୍ତେ ମଧ୍ୟ ଫଟୋ ଉଠାଇବେ ଏବଂ ଏଠାରୁ ସିଧାସଳଖ ମଧ୍ୟ ଗୃହକୁ ଯିବେ, ୱେଲ୍କୁ ମଧ୍ୟ ଯିବେ, କାରଣ ସେଇ ୱେଲ୍ରେ ମଧ୍ୟ ସେ ଦେଖିବେ ତାଙ୍କର ଯେତେବେଳେ ବିଧାୟିକା ମଧ୍ୟ ଥିଲେ, ମନ୍ତ୍ରୀ ଥିଲେ, ସେଇଠାରୁ ମଧ୍ୟ ସେ ଗୃହରୁ ମଧ୍ୟ କାର୍ଯ୍ୟ କରୁଥିଲେ, ତାଙ୍କର ଅନେକ ଯେଉଁ ଅନୁଭବ ରହିଛି, ଅଭିଜ୍ଞତା ଥିଲା, ତାକୁ ମଧ୍ୟ ସେ ମଧ୍ୟ ମନେ ପକାଇବେ। ଇଏ ଗୋଟେ ସ୍ୱତନ୍ତ୍ର ମୁହୂର୍ତ୍ତ, ଯେତେବେଳେ ବର୍ତ୍ତମାନ ସେଇ ମୁହୂର୍ତ୍ତ ଦେଖିବେ ଆସି ମଧ୍ୟ ପହଞ୍ଚିଛି। ଇଏ ଚିତ୍ର ମଧ୍ୟ ହିଁ ଦର୍ଶାଉଛି କିଭଳି ଭାବେ ଦେଖିବେ କିଏ କିଏ ରହିଛନ୍ତି। ଆମେ ଯଦି ସ୍ପଷ୍ଟ ଭାବେ କହିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି, ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଫଟୋ ମଧ୍ୟ ଉଠାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସମସ୍ତ ବିଭାଗର ମନ୍ତ୍ରୀମାନେ ରହିଛନ୍ତି ଏବଂ ଦେଖିବେ ବର୍ତ୍ତମାନ ରାଷ୍ଟ୍ରପତି ସେମାନଙ୍କ ସହିତ ଫଟୋ ଉଠାଇବା ପରେ ବର୍ତ୍ତମାନ ଯାଉଛନ୍ତି ଯେଉଁ ପୂର୍ବତନ ବିଧାୟକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ହୁଏତ ସେମାନଙ୍କ ସହିତ କିଛି ସମୟ ମଧ୍ୟ ବିତାଇବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ଏ ଫଟୋ ସେସନ୍ କୁହାଯାଇପାରିବ ଶେଷ ହୋଇଛି।
ଆପଣ ଦେଖିପାରୁଛନ୍ତି ଏବେ ଫଟୋ ସେସନ୍ ଆରମ୍ଭ ହେବ। ଯେଉଁ ବିଧାୟକମାନେ ଉପସ୍ଥିତ ଅଛନ୍ତି, ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ବର୍ତ୍ତମାନ ଯାଉଛନ୍ତି ଯେଉଁମାନେ ବିଧାୟକ ସେମାନଙ୍କୁ ଆସିଛନ୍ତି ବିଧାନସଭା ପରିସରକୁ, ସେମାନଙ୍କ ସହିତ ଭେଟିବା ପାଇଁ ନିଜେ ରାଷ୍ଟ୍ରପତି ଆପଣ ଦେଖିପାରୁଛନ୍ତି।
ରାଷ୍ଟ୍ରପତିଙ୍କର ଫଟୋ ସେସନ୍ ବର୍ତ୍ତମାନ ସରିଛି ଏବଂ ଏବେ ଦେଖିବେ ୱେଲ୍କୁ ମଧ୍ୟ ରାଷ୍ଟ୍ରପତି ଯିବେ, କାରଣ ଆଉ କିଛି ଚିତ୍ର ଦେଖନ୍ତୁ। ବର୍ତ୍ତମାନ ଏଠି ଯେଉଁ ମନ୍ତ୍ରୀମାନେ ଥିଲେ, ସମସ୍ତ ମନ୍ତ୍ରୀ ବିଧାୟକମାନଙ୍କ ସହିତ, ଷ୍ଟାଣ୍ଡିଂ ବିଧାୟକଙ୍କ ସହିତ ରାଷ୍ଟ୍ରପତି ଫଟୋ ଉଠାଇବା ପରେ ବର୍ତ୍ତମାନ ଅନ୍ୟ ଏକ ଫଟୋ ସେସନ୍ ମଧ୍ୟ ରହିଛି, ଯେଉଁଠାରେ ଯେଉଁ ବିଧାନସଭାର ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ବାଚସ୍ପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ରହିଛନ୍ତି, ସେମାନେ ଆଉ ଏକ ଫଟୋ ସେସନ୍ ମଧ୍ୟ ଚାଲିଛି। ଇଏ ସେହି ସମୟରେ ବର୍ତ୍ତମାନ ଦୃଶ୍ୟ, ଭିନ୍ନ ଏକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି ଯେ ରାଷ୍ଟ୍ରପତିଙ୍କର ଏଇଭଳି ସମସ୍ତେ ମଧ୍ୟ ଅନେକ ଉତ୍ସାହିତ ରହିଛନ୍ତି। ରାଷ୍ଟ୍ରପତିଙ୍କୁ ଯେତେବେଳେ ପାଖରେ ଦେଖୁଛନ୍ତି, ଅତି ନିକଟରୁ ଦେଖୁଛନ୍ତି, ସମସ୍ତେ ମଧ୍ୟ ମିଶୁଛନ୍ତି। ଆଉ ତାଙ୍କର ରାଷ୍ଟ୍ରପତିଙ୍କର ଯେଉଁ କିଛି କୁହାଯାଉଛି, ଯେଉଁମାନେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ପୂର୍ବରୁ ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ଜଣାଶୁଣା ରହିଛନ୍ତି, ରାଷ୍ଟ୍ରପତିଙ୍କ ସହିତ ବିଭିନ୍ନ ସମୟରେ ମଧ୍ୟ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଠି ଦେଖିବାକୁ ମଧ୍ୟ ମିଳୁଛି। ତେଣୁ ଇଏ ସମୟ ଦେଖିବେ ଗୋଟେ ବିଧାନସଭା ଇତିହାସ ପାଇଁ ଗୋଟେ ମଧ୍ୟ ସ୍ମରଣୀୟ ମୁହୂର୍ତ୍ତ ହେଇ ରହିବ, କାରଣ ଜଣେ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଯେତେବେଳେ ଓଡ଼ିଶା ବିଧାନସଭାକୁ ମଧ୍ୟ ଆସୁଛନ୍ତି, ଏଠାରେ ମଧ୍ୟ ସମ୍ବୋଧିତ କରିବେ। ତେଣୁ ଏହା ପୂର୍ବରୁ ମଧ୍ୟ ଓଡ଼ିଶା ବିଧାନସଭାର ଇତିହାସରେ ମଧ୍ୟ ଦେଖିବାକୁ ମିଳିନଥିଲା। ଆମେ ଯେତେବେଳେ କହୁଛେ କି ଅନ୍ୟ ରାଜ୍ୟରେ ମଧ୍ୟ ବିଧାନସଭାକୁ ମଧ୍ୟ ରାଷ୍ଟ୍ରପତି ଯାଇଛନ୍ତି, ସମ୍ବୋଧିତ କରିଛନ୍ତି, କିନ୍ତୁ ଓଡ଼ିଶା ବିଧାନସଭାକୁ ଆଜି ମଧ୍ୟ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହିସାବରେ ଓଡ଼ିଆ ଝିଅ ଏହି ବିଧାନସଭା ସଦସ୍ୟ ଥିଲେ ସତ, କିନ୍ତୁ ରାଷ୍ଟ୍ରପତି ଭାବେ ଇଏ ସର୍ବୋଚ୍ଚ ଆସନରେ ଅଳଙ୍କୃତ କରିବା ପରେ ପ୍ରଥମ ଥର ପାଇଁ ଇଏ ବିଧାନସଭାକୁ ମଧ୍ୟ ଆସୁଛନ୍ତି। ତେଣୁ ଏହି ସମୟରେ ସମସ୍ତଙ୍କର ସେହି ଅପେକ୍ଷା ରହିବ ଯେ ବିଧାନସଭାରେ ରାଷ୍ଟ୍ରପତି କ'ଣ କହିବେ, ସେ ସମୟକୁ ତ ମଧ୍ୟ ସମସ୍ତେ ଚାହିଁଛନ୍ତି। କିନ୍ତୁ ତା ପୂର୍ବରୁ ଇଏ ଯେଉଁ ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ଯେଉଁ ଦେଖୁଛନ୍ତି ସମସ୍ତେ ଦେଖିବେ, ଇଏ ଅତ୍ୟନ୍ତ ଗୋଟେ ଭିନ୍ନ ପରିଚୟ ବା ଭିନ୍ନ ମୁହୂର୍ତ୍ତ ଏଠି ମଧ୍ୟ ସୃଷ୍ଟି କରୁଛି, ଗୋଟେ ନିଆରା ମୁହୂର୍ତ୍ତ ଏଠି ମଧ୍ୟ ସୃଷ୍ଟି ହୋଇଛି। ସମସ୍ତେ ପାଖରେ ମିଶୁଛନ୍ତି, ଦେଖୁଛନ୍ତି, କଥା ମଧ୍ୟ ହେଉଛନ୍ତି, ରାଷ୍ଟ୍ରପତିଙ୍କୁ ମଧ୍ୟ ଦେଖିବେ ପାଖରୁ ପାଇ ମଧ୍ୟ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। କିନ୍ତୁ ୟା ପରେ ଆପଣ ଦେଖିବେ ଯେତେବେଳେ ଯିବେ ରାଷ୍ଟ୍ରପତି ଗୃହ ଭିତରକୁ ମଧ୍ୟ ଯିବେ, ସେ ସମୟରେ ପ୍ରାୟ ମଧ୍ୟ 20ରୁ 25 ମିନିଟ୍ ଧରି ମଧ୍ୟ ସମ୍ବୋଧିତ ମଧ୍ୟ କରିପାରନ୍ତି। ଯେତେବେଳେ ପ୍ରଥମ ଥର ପାଇଁ ଆପଣ ଦେଖନ୍ତୁ ବିଧାନସଭାକୁ ମଧ୍ୟ ଅନେକ ବିଧାୟକ ଆସିଛନ୍ତି, ପ୍ରଥମ ଥର ପାଇଁ ନୂଆ କରି ମଧ୍ୟ ଆସିଛନ୍ତି। ତେଣୁ ସେମାନଙ୍କର ଅନେକ କିଛି ଜାଣିବାର ଅଛି, ବିଧାନସଭାର ପ୍ରୋସିଡ଼ିଂ ବିଷୟରେ ଅନେକ କିଛି ମଧ୍ୟ ଜାଣିବାର ଅଛି। ତେଣୁ ରାଷ୍ଟ୍ରପତିଙ୍କଠୁ ତାଙ୍କ ପାଇଁ ବା ଅଧିକ କ'ଣ ଉପହାର ହେଇପାରେ? କାରଣ ରାଷ୍ଟ୍ରପତି ଯେତେବେଳେ କାଉନସିଲରରୁ ଏଭଳି ଏକ ସର୍ବୋଚ୍ଚ ଆସନ ଅଳଙ୍କୃତ କରିଛନ୍ତି, ପ୍ରତିଟି ପାହାଚକୁ ମଧ୍ୟ ଅତିକ୍ରମ କରି ଆଜି ଦେଖିବେ ଦେଶର ସର୍ବୋଚ୍ଚ ପଦରେ ମଧ୍ୟ ବସିଛନ୍ତି। ତେଣୁ ଯେହେତୁ ଏ ବିଧାନସଭାରେ ମଧ୍ୟ ସେ ଥିଲେ, ସଦସ୍ୟ ମଧ୍ୟ ଥିଲେ, ମନ୍ତ୍ରୀ ଥିଲେ, ତେଣୁ ତାଙ୍କର ଅନେକ ଅନୁଭବ ମଧ୍ୟ ରହିଛି, ବିଧାନସଭା ସହିତ ତାଙ୍କର ଅନେକ ସ୍ମୃତି ମଧ୍ୟ ଜଡ଼ିତ ରହିଛି। ତେଣୁ ଏ ସମସ୍ତ କଥା ହୁଏତ ତାଙ୍କ ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ ମଧ୍ୟ ରଖିବେ ବୋଲି ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଜଣେ ଲୋକ ପ୍ରତିନିଧି ବା ଜଣେ ବିଧାୟକ, ତାଙ୍କର ଦାୟିତ୍ୱବୋଧ, ତାଙ୍କର କର୍ତ୍ତବ୍ୟ, ସେ ତାଙ୍କର ଯେ ଜଣେ ଆଚରଣ, ବିଧାୟକର ଆଚରଣ, ବିଧାୟକ ଉଚ୍ଚାରଣ, ଏ ତମାମ ଘଟଣା କ'ଣ ହେବା ଆବଶ୍ୟକ, ସେ ହୁଏତ ସେ ତମାମ ଦିଗକୁ ଉଲ୍ଲେଖ କରିବେ, ସେ ତମାମ ଦିଗକୁ ମଧ୍ୟ ଆଲୋକପାତ କରିବେ ବୋଲି ମଧ୍ୟ କୁହାଯାଉଛି। ତେଣୁ ବର୍ତ୍ତମାନ ରାଷ୍ଟ୍ରପତି ପହଞ୍ଚିବା ପରେ ଗୋଟେ ଦେଖିବେ ସବୁକିଛି ଏଠି ଗୋଟେ ଚିତ୍ର ମଧ୍ୟ ବଦଳି ଯାଇଛି, ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି, ସମସ୍ତଙ୍କ ମଧ୍ୟରେ ଉଦ୍ଦୀପନା। କାରଣ ବର୍ତ୍ତମାନ ଯେଉଁ ଥିଲା ସୀମିତ ସମୟ ପାଇଁ ଯେଉଁ ଫଟୋ ସେସନ୍ ଥିଲା, ସେ ବର୍ତ୍ତମାନ ସରିବାକୁ ମଧ୍ୟ ଯାଉଛି। ଦେଖିବେ ସମସ୍ତେ ଥିଲେ ଯେଉଁ ବିଧାୟକ, ସାଂସଦ, ମନ୍ତ୍ରୀମାନେ ମଧ୍ୟ, ବିଧାୟକ ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ମଧ୍ୟ ଉପସ୍ଥିତ ମଧ୍ୟ ରହିଛନ୍ତି। ୟା ପରେ ମଧ୍ୟ ରାଷ୍ଟ୍ରପତି ୱେଲ୍କୁ ଯିବେ। ଆଉ ସେଇଠାରୁ ଆମେ ଯେଉଁ 11 ନମ୍ବର ରୁମ୍ କଥା କହୁଛେ, ଚର୍ଚ୍ଚାରେ 11 ନମ୍ବର ରୁମ୍ ରହିଅଛି, ଯେ 11 ନମ୍ବର ରୁମ୍ରେ ତାଙ୍କର ଯେଉଁ ସ୍ମୃତି ମଧ୍ୟ, ତାଙ୍କର ପୁରୁଣା ସ୍ମୃତି ତାଙ୍କ ସହିତ ଜଡ଼ିତ। ଯେତେବେଳେ 2000 ମସିହାରୁ 2002 ମସିହା ପର୍ଯ୍ୟନ୍ତ ବିଧାୟକ ମନ୍ତ୍ରୀ ମଧ୍ୟ ରହିଥିଲେ କମର୍ସ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର, ସିଏ ଚାମ୍ବରକୁ ମଧ୍ୟ ଯିବେ। ବର୍ତ୍ତମାନ ଦେଖିବେ ଇଏ ଫଟୋ ସେସନ୍ ଶେଷ ହୋଇଛି କୁହାଯାଇପାରିବ ସ୍ୱାଗତିକା। ବର୍ତ୍ତମାନ ଫଟୋ ସେସନ୍ ଶେଷ ହେଲା ପରେ ମଧ୍ୟ ବିଧାନସଭା ପ୍ରକୋଷ୍ଠକୁ ମଧ୍ୟ ରାଷ୍ଟ୍ରପତି ଯାଉଛନ୍ତି ଆଉ ସେଠାରେ ମଧ୍ୟ ସମ୍ବୋଧିତ କରିବେ। ଆମେ ସେ ଚିତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଦେଖେଇବା, ସିଧାସଳଖ ଲାଇଭ୍ ମଧ୍ୟ ଦେଖେଇବା ଯେ ରାଷ୍ଟ୍ରପତି କ'ଣ କହୁଛନ୍ତି। ନିଶ୍ଚିତ ଭାବେ ସେ ସେହି ସମୟକୁ ମଧ୍ୟ ସମସ୍ତ ଅପେକ୍ଷା ଥିଲା ଯେ ରାଷ୍ଟ୍ରପତି କ'ଣ କହିବେ, ବିଧାନସଭାରେ କ'ଣ ସମ୍ବୋଧିତ କରିବେ। ସେ ବର୍ତ୍ତମାନ ସେ ସମୟ ବର୍ତ୍ତମାନ ଆସିଛି, କାରଣ ଏଠାରେ ଶେଷ ହୋଇଯାଇଛି ଇଏ ସେସନ୍ ମଧ୍ୟ, ଫଟୋ ସେସନ୍ ସରିଛି। ସମସ୍ତ ବିଧାୟକମାନେ ବର୍ତ୍ତମାନ ଗୃହକୁ ମଧ୍ୟ ଯାଉଛନ୍ତି, ସେଠାରେ ମଧ୍ୟ ରାଷ୍ଟ୍ର ଯେ ଶୁଣିବେ ଯେ ରାଷ୍ଟ୍ରପତି କ'ଣ କହୁଛନ୍ତି ସେ।